ଆମ କୁବେର ପରିବାର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି, କାରଣ ଆମର ସଂସ୍କୃତି କହେ ଅତିଥି ଦେବ ଭବ। ଯେହେତୁ ଆଗନ୍ତୁକ କଳାକାରମାନେ ଆମ ଗୃହରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ଯଥା ଉଚିତ
ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ତ ଆମ ଧାରା ପରିବାରର ସର୍ବପ୍ରଥମେ ଆମ ମଞ୍ଚକୁ ଆମନ୍ତ୍ରଣ କରୁଛି ଶ୍ରେୟା ମେହେର। ଶ୍ରେୟା ଭଉଣୀ ସେ ମଞ୍ଚରେ ଠିଆ ହେବେ, ତାଙ୍କୁ ଅଙ୍ଗ ବସ୍ତ୍ର ଦେଇ ଆମ ଏଇ କୁବେର ପରିବାର ମା ମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଶ୍ରେୟା ଭଉଣୀ, ଜୋରଦାର କରତାଳି ଦ୍ୱାରା ଆମେ ତାଙ୍କୁ ସ୍ୱାଗତ କରିବା। ତାପରେ ପରେ ଆମ ଗହଣରେ ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ଗାୟିକା ଭଉଣୀ ଉପସ୍ଥିତ ଅଛନ୍ତି, ଯେ କି ଯମୁନା ଭୋଇ। ସେ ଭଉଣୀଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ମଞ୍ଚରେ ଠିଆ ହେବେ, ତାଙ୍କୁ ମଧ୍ୟ ଅଙ୍ଗ ବସ୍ତ୍ର ଦେଇ ଆମ ପରିବାର ତରଫରୁ ସ୍ୱାଗତ କରିବେ। ଯମୁନା ଭୋଇ, ଜୋରଦାର କରତାଳି ଦ୍ୱାରା ଆମେ ତାଙ୍କୁ ସ୍ୱାଗତ କରିବା। ତାପରେ ପରେ ଆମ ଏ ଧାରା ପରିବାରର ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ଗାୟିକା ଭଉଣୀ ଅଛନ୍ତି ସୁମି ବାଗ। ସେ ଭଉଣୀଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ମଧ୍ୟ ମଞ୍ଚରେ ଠିଆ ହେବେ, ତାଙ୍କୁ ମଧ୍ୟ ଅଙ୍ଗ ବସ୍ତ୍ର ଦେଇ ଆମ ପରିବାର ତରଫରୁ ସ୍ୱାଗତ କରିବେ। ଜୋରଦାର କରତାଳି ଦ୍ୱାରା ଆମେ ସେ ଭଉଣୀଙ୍କୁ ସ୍ୱାଗତ କରିବା। ତାପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବାୟକ, ଯିଏକି ଆମ ଧାରା ପରିବାରର ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ବାୟକ ନରେନ୍ଦ୍ର ଧରୁଆ। ସେ ଭାଇଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ମଞ୍ଚରେ ଠିଆ ହେବେ, ତାଙ୍କୁ ମଧ୍ୟ ଅଙ୍ଗ ବସ୍ତ୍ର ଦେଇ ସ୍ୱାଗତ କରିବେ। ତାପରେ ଆମ ଏଇ ଧାରା ପରିବାରର ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ବାୟକ ଅଛନ୍ତି କାର୍ତ୍ତିକ ବାବୁ। ସେ ଭାଇଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ମଞ୍ଚରେ ଠିଆ ହେବେ, ତାଙ୍କୁ ମଧ୍ୟ ଅଙ୍ଗ ବସ୍ତ୍ର ଦେଇ ସ୍ୱାଗତ କରିବେ। ହ୍ୟାଲୋ। ତାପରେ ଆମ ଗହଣରେ ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ବାୟକ ଅଛନ୍ତି ରାହୁଲ ବାବୁ। ସେ ଭାଇଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ମଞ୍ଚରେ ଠିଆ ହେବେ, ତାଙ୍କୁ ମଧ୍ୟ ଅଙ୍ଗ ବସ୍ତ୍ର ଦେଇ ସ୍ୱାଗତ କରାଯିବ। ବହୁତ ଖୁସିର କଥା ଯେ ଆମ ଗହଣରେ ଆଜି ତିନିଟା ଗାୟିକା ସଙ୍ଗରେ ତିନିଟା ବାୟକ ବନ୍ଧୁ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଖୁସିର କଥା ଆଜ୍ଞା।
ଓଡ଼ିଶାର ଜଣେ ଜଣାଶୁଣା ସଂକୀର୍ତ୍ତନ ଗାୟକ ଡୋଲାମଣି ମହାରଣା, ସେ ଭାଇ ମଧ୍ୟ ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି, କିନ୍ତୁ ଟିକେ ତାଙ୍କର ବିଳମ୍ବ ଅଛି। ସେ ବର୍ତ୍ତମାନ ମଞ୍ଚକୁ ଆସିନାହାନ୍ତି। ସେ ମଞ୍ଚକୁ ଆସିଲେ ଆମେ ଆମର ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ଠିଆ ହେବେ। ଆମର କର୍ତ୍ତା ମହୋଦୟ ତାଙ୍କୁ ଅଙ୍ଗବସ୍ତ୍ର ଦ୍ୱାରା ସ୍ୱାଗତ କରିବେ। ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚରେ ଟିକେ ଠିଆ ହେବେ। ଜୋରଦାର କରତାଳି ଦ୍ୱାରା ଭାଇଙ୍କ ପାଇଁ ଆମେ ସମସ୍ତେ ସ୍ୱାଗତ କରିବା ଡୋଲାମଣି ଭାଇ।